କୋଣାର୍କସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ପାରିପାର୍ଶ୍ବିକ ବିକାଶ ଓ ବିସ୍ଥାପିତମାନଙ୍କ ଥଇଥାନ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଖବରରୁ ପ୍ରକାଶ ଯେ କୋଣାର୍କ ଏନ୍ଏସି 9 ନମ୍ବର ୱାର୍ଡ ମେଡିକାଲ ଛକଠାରୁ କୋଣାର୍କ ପୂର୍ତ୍ତ ବିଭାଗ ଛକ ପରିସରରେ ଥିବା ବ୍ୟବସାୟିକ ଅନୁଷ୍ଠାନ ଓ ବାସଗୃହ ଉଚ୍ଛେଦ କରି କୋଣାର୍କ ପାରିପାର୍ଶ୍ବିକ ବିକାଶ ନିମନ୍ତେ ବିସ୍ଥାପିତମାନଙ୍କୁ ନେଇ ଜନଶୁଣାଣି ମାଧ୍ୟମରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଉନ୍ନୟନ ପ୍ରକଳ୍ପ ନିମନ୍ତେ 116ଟି ହୋଟେଲ ବ୍ୟବସାୟୀ ଓ ବାସଗୃହ ବିସ୍ଥାପିତ ହେଉଥିବା ବେଳେ ସେମାନଙ୍କୁ ଥଇଥାନ ବାବଦ ଅର୍ଥରାଶି ପ୍ରଦାନ କରିବା ନିମନ୍ତେ ପୂର୍ବରୁ ରାଜସ୍ୱ ଓ ଓବିସିସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସର୍ଭେ କାମ ସମ୍ପନ୍ନ କରାଯାଇଛି। କୋଣାର୍କ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆୟୋଜିତ ଏହି ଜନଶୁଣାଣି ଶିବିରରେ ପୁରୀ ଜିଲ୍ଲା ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ନିରଞ୍ଜନ ବାରିକ, ଗୋପ ତହସିଲଦାର ଏସ୍ କେ ସାଗିର, ଗୋପ ଅତିରିକ୍ତ ତହସିଲଦାର ଶରତ କୁମାର ପରିଡ଼ା, ସୌମେନ୍ଦ୍ର ଘୋଷ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ 116 ବିସ୍ଥାପିତମାନଙ୍କ ବ୍ୟତିରେକେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଏହି ଜନଶୁଣାଣି ସମୟରେ କୋଣାର୍କ ବାର୍ ଆସୋସିଏସନ ପକ୍ଷରୁ କୋଣାର୍କର ବିଭିନ୍ନ ସମସ୍ୟାର ସମାଧାନ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ବାର୍ କାଉନସିଲର ସଭାପତି ଶ୍ରୀ ଜୟକୁମାର ବରାଳ, ସୋମନାଥ ନିଶଙ୍କ, ଦେବରାଜ ଦାସ, ଗନ୍ଧର୍ବ ଦଳାଇ, ଭଗବାନ ମହାପାତ୍ର, ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।